ଅର୍ଚ୍ଚନା ନାଗଙ୍କ ଘରେ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ର ଛାନଭିନ୍। 2022 ଅର୍ଥ କାରବାର ମାମଲାରେ ଇଡିର ଚଳାଇଛି ତନାଘନା ଏବଂ ପୂର୍ବରୁ ଅର୍ଚ୍ଚନାଙ୍କୁ ଘର ଛାଡ଼ିବା ପାଇଁ ଇଡି ନିର୍ଦ୍ଦେଶ ଦେଇଥିଲା। ଅର୍ଚ୍ଚନା ନାଗ ଇଡି ନିର୍ଦ୍ଦେଶ ଅବମାନନା କରିଥିବା ସୂଚନା ମିଳିଛି। ନିର୍ଦ୍ଦେଶ ଅବମାନନା ପରେ ଇଡି ଘର ସିଲ୍ କରିପାରେ ବୋଲି କୁହାଯାଉଛି। ତେବେ ଏନେଇ ଅର୍ଚ୍ଚନା ନାଗ କି ଇଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଜ୍ୟୋତିପ୍ରକାଶ ପତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତିପ୍ରକାଶ, ଅର୍ଚ୍ଚନା ନାଗଙ୍କ ଘରେ ଇଡି ଟିମ୍ର ଯେଉଁ ଛାନଭିନ୍, ତାକୁ ଆପଣ କିଭଳି ଦେଖୁଛନ୍ତି? କାହିଁକିନା 2022 ଅର୍ଥ କାରବାର ମାମଲାରେ ଇଡି ର ଇଏ ତନାଘନା ଏବଂ ପୂର୍ବରୁ ଅର୍ଚ୍ଚନାଙ୍କୁ ଘର ଛାଡ଼ିବା ପାଇଁ ଇଡି ନିର୍ଦ୍ଦେଶ ଦେଇଥିଲା। ଅର୍ଚ୍ଚନା ନାଗ ଇଡି ନିର୍ଦ୍ଦେଶକୁ ଅବମାନନା କରିଥିବା ସୂଚନା ମିଳିଛି। ନିର୍ଦ୍ଦେଶର ଅବମାନନା ପରେ ଇଡି ଘର ସିଲ୍ କରିପାରେ ବୋଲି କୁହାଯାଉଛି। ତେବେ ଏନେଇ ଅର୍ଚ୍ଚନା ନାଗ କି ଇଡି ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଅର୍ଚ୍ଚନା ନାଗଙ୍କର ଗିରଫଦାରୀ ଯେତେବେଳେ ହୋଇଥିଲା, ସେତେବେଳେ ଇଡି ମଧ୍ୟ ଯେଉଁଭଳି ଭାବେ ତନାଘନା କରିଥିଲା ଏବଂ ନିର୍ଦ୍ଦେଶ ଦେଇଥିଲା ଯେ ଅର୍ଚ୍ଚନା ନାଗ ଯେଉଁ ବିଳାସପୂର୍ଣ୍ଣ ମହଲାରେ ରହୁଛନ୍ତି, ଯେଉଁଠି ଆମେ ଦେଖିବାକୁ ପାଇଥିଲୁ କି କେଉଁଭଳି ଘୋଡ଼ା ଥିଲା, କେଉଁଭଳି ଭାବେ ହାତୀର ପ୍ରତିକୃତି ଥିଲା ଏବଂ ଏକଦମ ଚାକଚକ୍ୟ ଭରା ଇଏ ବିଲ୍ଡିଂକୁ ଅର୍ଚ୍ଚନା ନାଗ ଛାଡ଼ିବେ, ଅର୍ଚ୍ଚନା ନାଗ ସେଠି ରହିପାରିବେ ନାହିଁ। କିନ୍ତୁ ଯେହେତୁ ଅର୍ଚ୍ଚନା ନାଗ ତାକୁ ଇଡିର ସେ ନିର୍ଦ୍ଦେଶକୁ ଅବମାନନା କରିଛନ୍ତି ଏବଂ ଅବମାନନା କରି ସେ ଘରେ ରହୁଛନ୍ତି, ସେଥିପାଇଁ କି ଇଡି ଘର ସିଲ୍ କରିପାରେ ବୋଲି କୁହାଯାଉଛି। ଏନେଇ ଅର୍ଚ୍ଚନା ନାଗ କି ଇଡି ପକ୍ଷରୁ କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରତିକ୍ରିୟା ମିଳିପାରି ନାହିଁ। ଗୋଟିଏ ପଟେ ଆପଣ ସେଇ ବିଳାସପୂର୍ଣ୍ଣ ମହଲା ଦେଖୁଛନ୍ତି, ଯେଉଁ ଘର ଛାଡ଼ିବା ପାଇଁ ଇଡି ପୂର୍ବରୁ ନିର୍ଦ୍ଦେଶ ଦେଇଥିଲା ଏବଂ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟର ଟିମ୍ ଆଜି ସେ ଘରେ ପହଞ୍ଚିକି କେଉଁଭଳି ଭାବେ ତଦନ୍ତ କରୁଛି, ତନାଘନା କରୁଛି, ତାର ଚିତ୍ର ମଧ୍ୟ ଆପଣ ଦେଖିବାକୁ ପାଉଛନ୍ତି। ବାହାରେ ପୋଲିସ ମଧ୍ୟ ମୁତୟନ ଅଛି। ଅର୍ଚ୍ଚନା ଘରେ ଇଡି, ଅର୍ଚ୍ଚନା ନାଗଙ୍କ ଘରେ ଇଡି। 2022 ଅର୍ଥ କାରବାର ମାମଲାରେ ଇଡିର ଇଏ ତନାଘନା। ପୂର୍ବରୁ ଅର୍ଚ୍ଚନାଙ୍କୁ ଘର ଛାଡ଼ିବା ପାଇଁ ନିର୍ଦ୍ଦେଶ ଦେଇଥିଲା ଏବଂ ଇଡି ଦେଖନ୍ତୁ ତାଙ୍କର ଘର ସିଲ୍ କରିବାର ଇଏ ଦୃଶ୍ୟ। ଯେଉଁଭଳି ଭାବେ ଯାହା ସନ୍ଦେହ କରାଯାଉଥିଲା ଯେ ଇଡିର ନିର୍ଦ୍ଦେଶକୁ ଯେହେତୁ ଅର୍ଚ୍ଚନା ନାଗ ଅବମାନନା କରିଛନ୍ତି, ତେଣୁକରି ତାଙ୍କ ଘର ସିଲ୍ ହୋଇପାରେ। ତାଙ୍କ ଘରେ ଆଜି ଇଡିର ଟିମ୍ ପହଞ୍ଚିଥିଲା, ତନାଘନା କରିଥିଲା ଆଉ ମୁଖ୍ୟ ଫାଟକରେ ସିଲ୍ କରିବାର ଦୃଶ୍ୟ ଇଡି ତରଫରୁ ଆପଣ ସିଧାସଳଖ ଓଟିଭି ସ୍କ୍ରିନରେ ଦେଖୁଛନ୍ତି। ପୂର୍ବରୁ ଘର ଛାଡ଼ିବା ପାଇଁ ଇଡିର ନିର୍ଦ୍ଦେଶ ପରେ ବି ଅର୍ଚ୍ଚନା ନାଗ ୟାକୁ ଅବମାନନା କରିଥିଲେ, ନିର୍ଦ୍ଦେଶକୁ ଫୁ କରିଥିଲେ, ନିୟମକୁ ବେଖାତିର କରିଥିଲେ ଏବଂ ଯେଉଁଥିପାଇଁ ଇଡିକୁ ପୁଣି ଥରେ ଆଜି ତନାଘନା କରି ତଦନ୍ତ କରି ଇଏ ଘର ସିଲ୍ କରିବା, ଯେଉଁ ମୁଦ୍ଦାରେ ସିଲ୍ କରିବାର ଦୃଶ୍ୟ ଆପଣ ଦେଖିପାରୁଛନ୍ତି। ଜ୍ୟୋତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ଜ୍ୟୋତି, ଜାଣିବାକୁ ଚାହିଁବୁ, ସିଧାସଳଖ ଆମେ ଦେଖୁଛୁ ଯେଉଁ ମୁଦ୍ଦାରେ ସିଲ୍ ହେଉଛି ଘର।
ନିଶ୍ଚିତ ଭାବରେ ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ଅର୍ଚ୍ଚନା ନାଗଙ୍କ ବିଳାସପୂର୍ଣ୍ଣ ଘରକୁ ବର୍ତ୍ତମାନ ସିଲ୍ କରିଦେଇଛି ଇଡି ଏବଂ ଆଜି ପାଖାପାଖି 2ଟା ସମୟରେ ଇଡିର ସ୍ୱତନ୍ତ୍ର ଟିମ୍ ଏବଂ ମଞ୍ଚେଶ୍ୱର ପୋଲିସ ପହଞ୍ଚିଥିଲେ ଏବଂ ଇଏ ବର୍ତ୍ତମାନ ସମ୍ପତ୍ତି ଆଟାଚ୍ ପାଇଁ ଗୋଟେ ବ୍ୟବସ୍ଥା କରାଯାଇଥିଲା ଏବଂ ସମ୍ପତ୍ତି ଆଟାଚ୍ ପରେ ବର୍ତ୍ତମାନ ଘରର ମୁଖ୍ୟ ଯୋଉ ରହିଛି ଫାଟକ, ତାକୁ ବର୍ତ୍ତମାନ ସିଲ୍ କରୁଛନ୍ତି ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଅଫିସର ମାନେ। ଏବଂ ଆପଣ ଜାଣିଥିବେ, 2022 ସେପ୍ଟେମ୍ବର ଅର୍ଚ୍ଚନା ନାଗ, ତାଙ୍କ ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ବ୍ଲାକମେଲିଂ ଏବଂ ବେଆଇନ ଭାବରେ ଅର୍ଥ ରୋଜଗାରକୁ ନେଇକି ସେ ସମୟରେ ଗିରଫ ହେଇଥିଲେ ଏବଂ ଏ ଘଟଣା ପରବର୍ତ୍ତୀ ସମୟରେ ଇଡି ହାତକୁ ଯାଇଥିଲା ଏବଂ ଇଡି ଯେତେବେଳେ ତଦନ୍ତ ସମୟରେ ଜାଣିବା ପାଇଁ ପାଇଥିଲା ଯେ ବେଆଇନ ଭାବରେ ଅର୍ଚ୍ଚନା ନାଗ, ସ୍ୱାମୀ ଜଗବନ୍ଧୁ ଚାନ୍ଦ ଏବଂ ଖଗେଶ୍ୱର ଯିଏ ସହଯୋଗୀ ରହିଛନ୍ତି, ବେଆଇନ ଭାବରେ ଅର୍ଥ ଇନକମ୍ କରିଥିଲେ ଏବଂ ଆଲିସାନ ଘର ମଧ୍ୟ ତିଆରି କରିଥିଲେ। ଇଏ ହେଉଛି ସତ୍ୟନଗର ସେଇ 3 କୋଟି ଟଙ୍କାର ଆଲିସାନ ଘର, ଯେଉଁ ଘରକୁ ବର୍ତ୍ତମାନ ଇଡି ସମ୍ପୂର୍ଣ୍ଣ ଭାବରେ ସିଲ୍ କରୁଛି ଏବଂ ପୁରା ଘଟଣା ଆପଣ ଦେଖୁଛନ୍ତି। ଇଏ ହେଉଛି ଅର୍ଚ୍ଚନା ନାଗ ସତ୍ୟବିହାର ସେଇ ଘର, ଯେଉଁ ଘରକୁ ବର୍ତ୍ତମାନ ଇଡି ବର୍ତ୍ତମାନ ରେଡ୍ କରୁଛି ଏବଂ କିଛି ସମୟ ପୂର୍ବରୁ ଏ ଯୋଉ ଘରେ ଥିବା ଜିନିଷକୁ ସିଜ୍ କରିଥିଲା ଏବଂ ଘରେ ଯୋଉ ସବୁ ରହିଛି ଅତ୍ୟାବଶ୍ୟକ ସାମଗ୍ରୀ ଜିନିଷ ଗୁଡ଼ିକୁ ତାକୁ ବାହାର କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ଯାହା କୁହାଯାଉଥିଲା ସନ୍ଧ୍ୟା ଭିତରେ ଅର୍ଚ୍ଚନା ନାଗଙ୍କ ଘରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଯିବ, ତାହା ସତ ହେଲା। ବର୍ତ୍ତମାନ ଅର୍ଚ୍ଚନା ନାଗଙ୍କ ଘରକୁ ସିଲ୍ କରାଯାଇଛି। 2023 7 2023ରେ ଅର୍ଚ୍ଚନା ନାଗଙ୍କ ଘରକୁ ଆଟାଚ୍ କରିବା ପାଇଁ ଏବଂ ଘର ଖାଲି କରିବା ପାଇଁ ବାରମ୍ବାର କୋର୍ଟଙ୍କ ନିର୍ଦ୍ଦେଶ ଥିଲା, କିନ୍ତୁ କୋର୍ଟଙ୍କ ନିର୍ଦ୍ଦେଶକୁ ଅର୍ଚ୍ଚନା ନାଗ ଫୁ କରି ଉଡ଼େଇ ଦେଇଥିଲେ ଏବଂ ଯେଉଁଥିପାଇଁ 2 ବର୍ଷ ପରେ ପୁଣି ଥରେ ଇଡି ବର୍ତ୍ତମାନ ପ୍ରକ୍ରିୟା ଆରମ୍ଭ କରିଥିଲା ଏବଂ ଆଜି 2ଟା ସମୟରେ ଇଡିର ସ୍ୱତନ୍ତ୍ର ଟିମ୍ ଅର୍ଚ୍ଚନା ନାଗଙ୍କ ଘରେ ପହଞ୍ଚିଥିଲେ ଏବଂ ଘର ଖାଲି କରିବା ପାଇଁ କହିଥିଲେ ଏବଂ ତାଙ୍କ ଘରେ ଯଦି କହିବା ଏ ସମୟରେ ଅର୍ଚ୍ଚନା ନାଗ ଉପସ୍ଥିତ ନଥିଲେ ଏବଂ ଯେଉଁଥିପାଇଁ ତାଙ୍କର ଯେ ରହିଛନ୍ତି ଅର୍ଚ୍ଚନା ନାଗଙ୍କ ଭଉଣୀ, ବାପା ଏବଂ ତାଙ୍କର ପରିବାର ବର୍ଗ ତାଙ୍କ ସାମ୍ନାରେ ଘରେ ଥିବା ସବୁ ସାମଗ୍ରୀକୁ ସିଜ୍ କରାଯାଇଥିଲା ଏବଂ ଏ ସମ୍ପତ୍ତିକୁ ଆଟାଚ୍ କରାଯାଇଥିଲା ଏବଂ ଆଟାଚ୍ ପରେ ବର୍ତ୍ତମାନ ଘରକୁ ସିଲ୍ କରାଯାଇଛି ପ୍ରଥମ ଫାଟକ। ଏବଂ ତାଙ୍କ ଘର ସାମ୍ନାରେ ଗୋଟେ ଟୋଟାଲି ଲେଖାଯାଇଛି ଅର୍ଚ୍ଚନା ନାଗଙ୍କର ବେଆଇନ ଭାବରେ ସମ୍ପତ୍ତି କେତେ ରହିଛି ଏବଂ ଯାହା ଆପଣ ବି ଦେଖିଲେ ତାଜୁବ ହେଇଯିବେ। ଏବଂ ଅର୍ଚ୍ଚନାଙ୍କର ଆୟ କେତେ ଏବଂ ଆୟ ଠାରୁ କେତେ ଟଙ୍କା ରୋଜଗାର ସେ କରୁଛନ୍ତି ଆପଣଙ୍କ ସାମ୍ନାରେ ଦେଖନ୍ତୁ। ଇଏ ହେଉଛି ଅର୍ଚ୍ଚନା ନାଗ ଚାନ୍ଦଙ୍କର ଯୋଉ କେତେ ଟଙ୍କା ରହିଛି, 2,97,000 2,97,15,100 ଟଙ୍କା। ଆପଣ ଦେଖୁଛନ୍ତି ଅର୍ଚ୍ଚନା ନାଗ ଜଗବନ୍ଧୁଙ୍କ ଆକାଉଣ୍ଟରେ, ଭୁବନେଶ୍ୱର ବିଭିନ୍ନ ଆକାଉଣ୍ଟରେ କୋଟି କୋଟି ଟଙ୍କା ରହିଛି ଏବଂ ଇଏ ତଥ୍ୟ ଇଡି ହାତରେ ପଡ଼ିଥିଲା ଏବଂ ବର୍ତ୍ତମାନ ସମୟରେ ଏ ଘରକୁ ସିଲ୍ କରାଯାଇଛି। ଏବଂ ଘର ଭିତର କଥା ଯଦି କହିବା, ବର୍ତ୍ତମାନ ସୁରକ୍ଷା ଦୃଷ୍ଟିରୁ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚି 2022 ସେପ୍ଟେମ୍ବର ମାସର ଚର୍ଚ୍ଚିତ ଘଟଣା, ଅର୍ଚ୍ଚନା ନାଗ ଏବଂ ତାଙ୍କ ସ୍ୱାମୀ ଏବଂ ସହଯୋଗୀ ବେଆଇନ ଭାବରେ ଅର୍ଥ ରୋଜଗାର କରିବା, ଲୋକଙ୍କୁ ବ୍ଲାକମେଲ କରିବା, ସିନେ ପ୍ରଯୋଜକକୁ ବ୍ଲାକମେଲ କରିବା ଏବଂ ସେ ସବୁକୁ ନେଇ ଯାଇଥିଲା। ଏବଂ ଅର୍ଚ୍ଚନା ନାଗକୁ ବାପସ ଆଜ୍ଞା, ଇଡିର ବର୍ତ୍ତମାନ ଆପଣଙ୍କୁ ଘରୁ ବାହାର କଲେ ଝିଅକୁ
କିଏ ଜାଣେ, ମୁଁ ଜାଣିନି ଆଜ୍ଞା। ନୋଟିସ୍ ଦେଇଥିଲେ ବୋଲି ଶୁଣିବାକୁ ପାଉଛି ତ ସେ କହୁଛନ୍ତି। ମୁଁ ନୋଟିସ୍ ଦେଲାଟା ଜାଣୁଛି। ମୁଁ ତ କଳାହାଣ୍ଡିରେ ରହୁଛି, ମୁଁ କ'ଣ ଜାଣିବି ଆଜ୍ଞା? ମୁଁ ଆସିଲା ପରେ ଆମେ ତମ ଝିଅକୁ ନୋଟିସ୍ ଦେଇଥିଲୁ।
ଘରୁ କଣ ଇଡିର ଯୋଉ ଅଧିକାରୀ ମାନେ ଦେଖନ୍ତୁ, ଘର ଛାଡ଼ିବା ପାଇଁ ଗୋଟେ ପଟେ ଅର୍ଚ୍ଚନା ନାଗଙ୍କ ପଡ଼ୋଶୀ, ଅର୍ଚ୍ଚନା ନାଗଙ୍କ ପରିବାର କିମ୍ବା ତାଙ୍କ ଭଉଣୀ ଘର ଛାଡ଼ି ପୋଲିସ ତାଙ୍କୁ ମହିଳା ପୋଲିସ ପହଞ୍ଚୁଛନ୍ତି ଏବଂ ତାଙ୍କୁ ବାହାର କରୁଛନ୍ତି, ବାହାର କରାଯାଉଛି। ମ୍ୟାଡାମ,
ହଁ, ଆମକୁ ଫୋର୍ସଫୁଲି ବାହାର କରି ଦିଆଯାଉଛି ହେଲା।
ମ୍ୟାଡାମ, ଗୋଟେ ନୋଟିସ ଆପଣଙ୍କୁ ଦିଆଯାଇଥିଲା ଆପଣ ଘର ଛାଡ଼ିବା ପାଇଁ। ଭଉଣୀ ଏବେ କୋଉଠି? ଭଉଣୀ ଏବେ କୋଉଠି?
ସେମାନେ ଆସୁଛନ୍ତି, ରାସ୍ତାରେ ଅଛନ୍ତି ହେଲା।
ନିଶ୍ଚିତ ଭାବରେ ତାଙ୍କ ଭଉଣୀଙ୍କର ପ୍ରତିକ୍ରିୟା, ତାଙ୍କୁ ଆଉ କିଛି ସମୟ ଦରକାର ଥିଲା, ଅର୍ଥାତ୍ 2 ବର୍ଷ ସମୟ ଅର୍ଚ୍ଚନା ନାଗକୁ ଦିଆଯାଇଥିଲା। କିନ୍ତୁ ଯେତେବେଳେ ଇଡିର ଅଧିକାରୀମାନେ, ଆପଣ ଦୃଶ୍ୟ ଦେଖୁଛନ୍ତି, ଆଉ ଗୋଟେ ଫାଟକ, ଅର୍ଥାତ୍ ଅର୍ଚ୍ଚନା ନାଗଙ୍କ ଘରର ଦୁଇଟି ଫାଟକରୁ ପ୍ରଥମେ ଗୋଟେ ଫାଟକକୁ ସିଲ୍ କରାଯାଇଥିଲା, ବର୍ତ୍ତମାନ ସମୟରେ ଆଉ ଗୋଟେ ଫାଟକକୁ ସିଲ୍ କରୁଛନ୍ତି ଇଡିର ଅଧିକାରୀମାନେ। ଏବଂ ଘଟଣାସ୍ଥଳରେ କାଳେ ଅପ୍ରୀତିକର ପରିସ୍ଥିତି ଉପୁଜିବ ଏବଂ ତାକୁ ଆଖି ଆଗ ରଖି ବର୍ତ୍ତମାନ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି ଏବଂ ଅର୍ଚ୍ଚନା ନାଗଙ୍କର ବିଳାସପୂର୍ଣ୍ଣ ଘର, ଅର୍ଥାତ୍ 3 କୋଟି ଟଙ୍କାର ଘରକୁ ବର୍ତ୍ତମାନ ଇଡି ସିଲ୍ କରିଛି। ଏବଂ ଏ ପ୍ରକ୍ରିୟା 2023 ଅଗଷ୍ଟରୁ ଆରମ୍ଭ ହୋଇଥିଲା ଏବଂ 2 ବର୍ଷ ପରେ ବାରମ୍ବାର ନୋଟିସ୍ ହେଇଥିଲା ଅର୍ଚ୍ଚନା ନାଗକୁ ଏ ଘର ଛାଡ଼ିବା ପାଇଁ, କିନ୍ତୁ ଅର୍ଚ୍ଚନା ନାଗ ଏ ଘରକୁ ଛାଡ଼ି ନଥିଲେ ଏବଂ କୋର୍ଟଙ୍କ ଯୋଉ ରହିଛି ନିୟମକୁ ଅବମାନନା କରିଥିଲେ, ଫୁ କରି ଉଡ଼େଇ ଦେଇଥିଲେ ଏବଂ ବାଧ୍ୟ ହୋଇ ବର୍ତ୍ତମାନ ଇଡି ତାଙ୍କର ଘରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି ଏବଂ ଘରେ ଥିବା ଅର୍ଚ୍ଚନା ନାଗଙ୍କ ବାପା, ଭଉଣୀ ଏବଂ ପୁଅକୁ ଘରୁ ବାହାର କରି ଦିଆଯାଇଛି ଏବଂ ଘର ସାମ୍ନାରେ ଯେଉଁ ସବୁ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଖାଦ୍ୟ ପାନୀୟଠୁ ନେଇ ପୋଷାକ, ତାକୁ ସବୁ ବାହାରେ ଥୁଆଯାଇଛି ଏବଂ ଘର ଭିତରେ ଯେଉଁ ସବୁ ଡକୁମେଣ୍ଟ ରହିଥିଲା ତାକୁ ମଧ୍ୟ ବର୍ତ୍ତମାନ ସିଲ୍ କରାଯାଇଛି ଯେ କାହିଁକିନା ଏ ଘଟଣା ଯେତେବେଳେ ତଦନ୍ତ ପରିସରଭୁକ୍ତ ହେବ, ପ୍ରମାଣ ଦୃଷ୍ଟିରୁ ଆକୁ ଇଏ କରାଯିବ। ଆପଣ ଦେଖୁଛନ୍ତି ସ୍କ୍ରିନରେ ଯେ ଅର୍ଚ୍ଚନା ନାଗଙ୍କର ଯୋଉ ରହିଛି ଦ୍ୱିତୀୟ ଫାଟକଟି, ଅର୍ଥାତ୍ ଦ୍ୱିତୀୟ ଗେଟ୍ଟିକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରାଗଲା ଏବଂ ମହମ ମାରି ତାକୁ ସମ୍ପୂର୍ଣ୍ଣ ସିଲ୍ କରିଦିଆଯାଇଛି ଯେ କେହି ତା ଭିତରକୁ ଆଉ ପ୍ରବେଶ କରିପାରିବେ ନାହିଁ। ଅର୍ଚ୍ଚନା ନାଗଙ୍କର ବଡ଼ କଥା ହେଉଛି, ବର୍ତ୍ତମାନ ଏ ସମୟରେ ଅର୍ଚ୍ଚନା ନାଗ ଘରେ ନାହାନ୍ତି ଏବଂ ଅର୍ଚ୍ଚନା ନାଗ ଆସିବା ପର୍ଯ୍ୟନ୍ତ ମଧ୍ୟ ଇଡି ତରଫରୁ ପରିବାର ଲୋକଙ୍କର ଯାହା ଅଭିଯୋଗ ଥିଲା, ଇଡି ତରଫରୁ ତାଙ୍କୁ ସୁଯୋଗ ଦିଆଯାଇନଥିଲା। ଏବଂ ଇଏ ହେଉଛି ଅର୍ଚ୍ଚନା ନାଗଙ୍କ ସତ୍ୟ ବିହାର ସ୍ଥିତ ଆଲିସାନ ଘର। ସମ୍ପୂର୍ଣ୍ଣ ଭାବରେ ବର୍ତ୍ତମାନ ଏ ଘରକୁ ସିଲ୍ କରିଦିଆହେଇଛି ଏବଂ ଯୋଉ ଅପେକ୍ଷା ଥିଲା ଯେ ଆଜି ସନ୍ଧ୍ୟା ଭିତରେ ତା ସତ ହେଇଛି। ଅର୍ଚ୍ଚନା ନାଗଙ୍କ ଘରକୁ ବର୍ତ୍ତମାନ ଇଡି ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଦିଆଯାଇଛି ଏବଂ ବେଲ୍ ଆସିଥିଲେ, ବେଲ୍ ଆସିବା ପରେ ଏ ଅର୍ଚ୍ଚନା ନାଗ 2022 ସେପ୍ଟେମ୍ବରରେ
ଆଚ୍ଛା, ଯାହା ଆମେ ଦେଖୁଥିଲୁ ଜ୍ୟୋତି, ଆପଣ ଜଣଙ୍କ ପ୍ରତିକ୍ରିୟା ନେଉଥିଲେ, ସେ କହିଲେ ଯେ ଜୋର ଜବରଦସ୍ତ ଆମକୁ ଘରୁ ବାହାର କରିଦେଲେ। ପୂର୍ବରୁ ତ ନିର୍ଦ୍ଦେଶ ଥିଲା, ନିର୍ଦ୍ଦେଶର ଅବମାନନା କରାଯାଇଥିଲା ଏବଂ ଇଡି ନିୟମ ହିସାବରେ ତାର କର୍ତ୍ତବ୍ୟ କରିଛି। ଜାଣିବାକୁ ଚାହିଁବି ଯେ ଅର୍ଚ୍ଚନା ନାଗ କେଉଁଠି?
ବର୍ତ୍ତମାନ ଯାହା କୁହାଯାଉଛି, ଅର୍ଚ୍ଚନା ନାଗ ବାଲେଶ୍ୱର ଯାଇଛନ୍ତି କୌଣସି ଏକ କାର୍ଯ୍ୟରେ ଏବଂ ତା ସେ ନାହାନ୍ତି ଏବଂ ଅର୍ଚ୍ଚନା ନାଗଙ୍କ ବାପାଙ୍କର ଯେଉଁ ପ୍ରତିକ୍ରିୟା ଥିଲା, ନିର୍ଦ୍ଦେଶ ଦିଆଯାଉଥିଲା। କିନ୍ତୁ 2023ରୁ ଅର୍ଚ୍ଚନା ନାଗକୁ ବାରମ୍ବାର ଇଡି ତରଫରୁ ନୋଟିସ୍ ଦିଆଯାଇଥିଲା ଏ ଘର ଛାଡ଼ିବା ପାଇଁ, କିନ୍ତୁ ଅର୍ଚ୍ଚନା ନାଗ ଫୁ କରିଦେଇଥିଲେ ନିୟମକୁ, ଘର ଛାଡ଼ି ନଥିଲେ ଏବଂ ଯେଉଁଥିପାଇଁ ନିୟମ ଅନୁସାରେ ଇଡି ତାର କାର୍ଯ୍ୟ କରିଛି ଏବଂ ପୁଣି ଥରେ ଘରେ ଆଉ ଗୋଟେ ଲଟକା ଲଗେଇଛି ଏବଂ ଏ ଘରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି। ପାଖାପାଖି 3 କୋଟି ଟଙ୍କାର ଏ ବିଳାସପୂର୍ଣ୍ଣ ଘର ଆପଣ ଦେଖୁଛନ୍ତି। ଏବଂ ଇଏ ତାଙ୍କ ବାପା ଏବଂ ଭଉଣୀଙ୍କର, ଯୋଉ ଅର୍ଚ୍ଚନାଙ୍କ ବାପା ଓ ଭଉଣୀଙ୍କର ପ୍ରତିକ୍ରିୟା ଥିଲା, ତାଙ୍କୁ ସୁଯୋଗ ଦିଆଗଲା ନାହିଁ। ଇଏ 2023ରୁ ପ୍ରକ୍ରିୟା ଆରମ୍ଭ ହେଲାନି, ସୁଯୋଗ ବହୁତ ସମୟ ଦେଇଥିଲା। ଯଦି କହିବା, ଇଡି ବହୁତ ସମୟ ତାଙ୍କୁ ସୁଯୋଗ ଦେଇଛି ଅର୍ଚ୍ଚନା ନାଗକୁ, କିନ୍ତୁ ଅର୍ଚ୍ଚନା ନାଗ କୌଣସି ପ୍ରକାର ନିୟମକୁ ମାନି ନଥିଲେ ଏବଂ ଯେଉଁଥିପାଇଁ ଆଜି ଇଡି ବାଧ୍ୟ ହୋଇ ଫୋର୍ସ ଆଣି, ଅର୍ଥାତ୍ ପୋଲିସ ଫୋର୍ସଙ୍କ ଉପସ୍ଥିତିରେ ଏ ଘରକୁ ସମ୍ପୂର୍ଣ୍ଣ ଭାବରେ ସିଲ୍ କରିଛି। ଏବଂ ଏ ଘର ସେତେବେଳେ ତଦନ୍ତ ସମୟରେ ଜଣାପଡ଼ିଥିଲା, ବେଆଇନ ଭାବରେ ଯେଉଁ ଅର୍ଥ ରୋଜଗାର କରିଥିଲେ ଅର୍ଚ୍ଚନା ନାଗ ଏବଂ ଜଗବନ୍ଧୁ ଚାନ୍ଦ, ସେଇ ଟଙ୍କାରେ ଏ ଘର ନିର୍ମାଣ ହେଇଛି। ଏବଂ ସେ ସମୟରେ ବ୍ଲାକମେଲିଂ କଥା ଯଦି କହିବା, ବଡ଼ ବଡ଼ ଫିଲ୍ମ ପ୍ରଯୋଜକ ମଧ୍ୟ ସେଥିରେ ଥିଲେ, ରାଜନୈତିକ ବ୍ୟକ୍ତିବିଶେଷ ମାନେ ଥିଲେ ଏବଂ ସମସ୍ତଙ୍କ ସମ୍ପୃକ୍ତି ଆସିଥିଲା। କିନ୍ତୁ ଆରି ଭିତରେ ଯଦି କହିବା, ଅର୍ଚ୍ଚନା ନାଗ ବେଲରେ ଆସିବାର ବର୍ଷେ ପରେ ପୁଣି ଅର୍ଚ୍ଚନା ନାଗ ଗଣମାଧ୍ୟମ ସାମ୍ନାରେ ଆସି ମୁହଁ ଖୋଲିଥିଲେ ଏବଂ ବିଜେଡିର ନେତାଙ୍କ ନାଁ କହିଥିଲେ, ବରିଷ୍ଠ ପୋଲିସ ଅଧିକାରୀଙ୍କ ନାଁ ମଧ୍ୟ ସେ ସମୟରେ ନେଇଥିଲେ। ଏବଂ ଏ ଘଟଣା ଘଟିଲା ପରେ ଆପଣ ଦେଖୁଛନ୍ତି, ବର୍ତ୍ତମାନ ଘର ଭିତରୁ ଅର୍ଚ୍ଚନା ନାଗଙ୍କ ବାପା, ଭଉଣୀ ଏବଂ ଅର୍ଚ୍ଚନା ନାଗଙ୍କ ପୁଅ ବର୍ତ୍ତମାନ ଘରୁ ବାହାର କରିଦିଆଯାଇଛି ଏବଂ ବର୍ତ୍ତମାନ ଏ ଜାଗାରେ ଉତ୍ତେଜନା କିଛି ଦେଖାଯିବ ବୋଲି ଚାପା ଉତ୍ତେଜନା ଦେଖାଯାଇଥିଲା ଏବଂ ତାକୁ ଆୟତ୍ତ କରିବା ପାଇଁ ମଞ୍ଚେଶ୍ୱର ଥାନା ପୋଲିସ ପହଞ୍ଚିଛି, ମହିଳା ପୋଲିସ ଅଧିକାରୀମାନେ ମଧ୍ୟ ପହଞ୍ଚିଛନ୍ତି ଏବଂ ସମ୍ପୂର୍ଣ୍ଣ ଭାବରେ ଇଡି ଅର୍ଚ୍ଚନା ନାଗଙ୍କ ଘରକୁ ସିଲ୍ କରିଦେଇଛି। ପ୍ରଥମ ପର୍ଯ୍ୟାୟରେ ଯଦି କହିବା, ପ୍ରଥମେ ନୋଟିସ୍ ମରାଗଲା ଘର ଖାଲି କରିବା ପାଇଁ ଏବଂ ତାର ଠିକ୍ ଘଣ୍ଟାଏ ପରେ ଗୋଟେ ଅର୍ଚ୍ଚନା ନାଗ କେତେ ଟଙ୍କା ଆୟଠୁ ରୋଜଗାର କରିଥିଲେ ସବୁର ତଥ୍ୟ ଘର ସାମ୍ନାରେ ଇଡି ମାରିଥିଲା ଏବଂ ଠିକ୍ ଘଣ୍ଟାଏ ପରେ ଅର୍ଚ୍ଚନା ନାଗଙ୍କ ପ୍ରଥମ ଫାଟକକୁ ସିଲ୍ କରାଗଲା ଏବଂ ପରବର୍ତ୍ତୀ ସମୟରେ ଅର୍ଚ୍ଚନା ନାଗଙ୍କର ଦ୍ୱିତୀୟ ଫାଟକକୁ ମଧ୍ୟ ବର୍ତ୍ତମାନ ସିଲ୍ କରିଛି ଇଡି। ଏବଂ ଏ ଘରକୁ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ସିଲ୍ କଲା ପରେ କେହି ଯିବା ଆସିବା କରିପାରିବେ ନାହିଁ। ଇଏ କୋର୍ଟରେ ଯେତେ ଦିନ ଯାଇ ଚାଲିବ ମାମଲା, ସେତେ ଦିନ ଯାଇ ସିଲ୍ କରାଯିବ। କିନ୍ତୁ ଆବଶ୍ୟକ ଅନୁସାରେ ଯେଉଁ ରହିଛି ଘର ଆସବାବପତ୍ର କଥା କୁହନ୍ତୁ କିମ୍ବା ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ସାମଗ୍ରୀ, ଖାଦ୍ୟ ପାନୀୟଠୁ ନେଇକି ବସ୍ତ୍ର, ସେ ସବୁ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଜ୍ୟୋତିପତି ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ। ଆପଣ ସିଧାସଳଖ ଦୃଶ୍ୟ ଦେଖୁଛନ୍ତି ଓଟିଭି ସ୍କ୍ରିନ୍ରେ। ଗୋଟିଏ ପଟେ ଅର୍ଚ୍ଚନା ନାଗଙ୍କ ଘର ସିଲ୍ ହେଉଛି, ଅନ୍ୟପଟେ ତାଙ୍କ ଭଉଣୀ, ତାଙ୍କ ବାପା ଏବଂ ତାଙ୍କ ପୁଅକୁ ମଧ୍ୟ ଦେଖିଲେ। ଏବଂ ଅର୍ଚ୍ଚନା ନାଗ କାଲି ବାଲେଶ୍ୱର ଯାଇଛନ୍ତି, ଅନ୍ the we ଅଛନ୍ତି, ଅର୍ଥାତ୍ ଫେରୁଛନ୍ତି ଭୁବନେଶ୍ୱର ଏବଂ ତାପରେ ଅର୍ଚ୍ଚନାଙ୍କ ପ୍ରତିକ୍ରିୟା ମଧ୍ୟ ନିଶ୍ଚିତ ରୂପେ ଆମେ ନେବାକୁ ଚାହିଁବୁ।